ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ପୁରୁଣା ଭୁବନେଶ୍ୱରର ଅନନ୍ତ ବାସୁଦେବଙ୍କର ପ୍ରସିଦ୍ଧ ଛଟା ଡାଲମାକୁ କରିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତେବେ ଆସନ୍ତୁ, ଏହି ଡାଲମା ପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ଆବଶ୍ୟକ ଦେଖିନେବା। ଏହି ଛଟା ଡାଲମାକୁ ହରଡ଼ ଡାଲିରେ ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ମୁଁ 2 କପ୍ ହରଡ଼ ଡାଲିକୁ 4-5 ଘଣ୍ଟା ଆଗରୁ ବତୁରେଇ ରଖିନେଇଥିଲି। ଦେଖନ୍ତୁ, ଡାଲି ଗୁଡ଼ାକ ଆମର ଭଲ ରୂପେ ଫୁଲି ଯାଇଛି, ଭଲ ରୂପେ ବତୁରି ଯାଇଛି। ପରିବାରେ ଆମେ ନେବା କଞ୍ଚା କଦଳୀ, ଯାହାକୁ ମୁଁ ହଳଦୀ ପାଣିରେ ରଖିନେଇଛି କଳା ନ ପଡ଼ିବା ପାଇଁ। ତାପରେ କାଙ୍କଡ଼, ପୋଟଳ, ମାଟି ଆଳୁ, କଖାରୁ, ଶାରୁ ଏବଂ ନଡ଼ିଆ କୋରା। ମସଲାରେ ଆମେ ନେଉଛେ ଛେଚା ଅଦା, ତେଜପତ୍ର ଏବଂ ହେଙ୍ଗୁ। ଛୁଙ୍କ ଦେବା ପାଇଁ ଆମେ ନେବା ଗୋଟା ଜିରା କିଛି, ଗୁଆ ଘିଅ, ଗୁଡ଼ ଏବଂ କିଛି ମସଲାକୁ ଆମେ ପକାଇବା। ସେ ମସଲାରେ ଆମେ ନେଉଛେ ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ, ଜିରା, ଧନିଆ ଏବଂ ଗୋଲମରିଚ। ଏଇସବୁ ଜିନିଷକୁ ଆମେ ମସଲାରେ ବ୍ୟବହାର କରିବା। ଏବେ ଆସନ୍ତୁ, ଡାଲିଟାକୁ ଆମେ ପ୍ରଥମେ ସିଝେଇ ନେବା। ମୁଁ ଗୋଟେ ଡେକ୍ଚିରେ ଗରମ ପାଣି କରିନେଉଛି। ପାଣିଟା ଫୁଟିଲା ପରେ ସେଥିରେ ଆମେ ବତୁରେଇ ରଖିଥିବା ହରଡ଼ ଡାଲିକୁ ପକାଇ ନେଉଛେ। ବତୁରେଇ ରଖିବା ଦ୍ୱାରା ସହଜରେ ଆମର ଡାଲିଟା ସିଝିଯିବ। ଆପଣ ଏହାକୁ ପ୍ରେସର କୁକର୍ରେ ମଧ୍ୟ କରିପାରିବେ। ଏବେ ସେଥିରେ ଆମେ ହଳଦୀକୁ ପକାଇ ନେବା, ଲୁଣକୁ ପକାଇ ନେବା। ତାପରେ ତାକୁ ଅଧା ସିଝା ହେଲା ପର୍ଯ୍ୟନ୍ତ ଘୋଡ଼େଇ ରଖିନେବା। ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ ତାକୁ ଖୋଲିକି ଦେଖୁଛି, ଡାଲି ଗୁଡ଼ିକ ଆମର ଅଧା ସିଝା ପାଖାପାଖି ହେଇଗଲାଣି। ଏବେ ସେଥିରେ ଆମେ ପରିବା ସବୁ ପକାଇ ନେବା। ଗୋଟି ଗୋଟି କରି ସବୁ ପରିବାକୁ ପକାଇଦେବା। କେବଳ କଞ୍ଚା କଦଳୀକୁ ଆମେ ପଛରେ ପକାଇବା ପାଇଁ ରଖିବା, କାରଣ କଞ୍ଚା କଦଳୀଟା ପ୍ରଥମରୁ ପକାଇଦେଲେ ତା ଅଧିକ ସିଝିଯିବ, ଘାଣ୍ଟି ହେଇଯିବ। ତେଣୁ ତାକୁ ଆମେ ଟିକେ ପଛରେ ପକାଇବା। ବର୍ତ୍ତମାନ ଏହାକୁ ଆମେ ଘୋଡ଼େଇ ନେବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏହାକୁ ଖୋଲିକି ଦେଖୁଛି, ପରିବା ଗୁଡ଼ାକ ଆମର ପ୍ରାୟ ଅଧା ସିଝା ପାଖାପାଖି ହେଇଗଲାଣି। ଏବେ ସେଥିରେ ଆମେ କଞ୍ଚା କଦଳୀକୁ ପକାଇଦେବା। ତାପରେ ଗୁଡ଼କୁ ଟିକେ ପକାଇ ନେବା। ଗୋଟେ ଚାମଚ ପାଖାପାଖି ମୁଁ ଏଠି ଗୁଡ଼କୁ ନେଉଛି। କୋରି ରଖିଥିବା ନଡ଼ିଆକୁ ମଧ୍ୟ ପକାଇ ନେବା। ଅଧେ ନଡ଼ିଆକୁ ପକାଇବା, ବାକି ଆଉ କିଛି ରଖିନେବା ପଛରେ ପକାଇବା ପାଇଁ ଗାର୍ନିସିଂ ବେଳେ। ତାପରେ ତେଜପତ୍ର 2 3ଟା ପକାଇ ନେବା। ହେଙ୍ଗୁକୁ ମୁଁ ଏକାଥରେ ଡାଇରେକ୍ଟ ପକାଇ ନେଉଛି। ଛେଚା ଅଦାକୁ ମଧ୍ୟ ପକାଇ ଦେଉଛି। ତାକୁ ଭଲ ରୂପେ ଟିକେ ମିଶାଇ ନେବା, ତାପରେ ତାକୁ ଘୋଡ଼େଇ ଦେବା। ଏବେ ଆସନ୍ତୁ, ପରିବାଟା ସିଝିବା ଭିତରେ ଆମେ ମସଲା ଗୁଡ଼ିକୁ ଭାଜି ନେବା। ପ୍ରଥମେ କଡ଼େଇ ଗରମ କରି ଜିରାକୁ ପକାଇ ନେଲି। ତାପରେ ଧନିଆ, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଏସବୁକୁ ଲୋ ଆଞ୍ଚରେ ଭାଜି ନେବା। ତାକୁ ଥଣ୍ଡା କରି ଗ୍ରାଇଣ୍ଡ କରିନେବା। ଏଇ ମସଲାରେ ଶୁଖିଲା ଲଙ୍କା ବିଲକୁଲ ବି ପଡ଼ିନଥାଏ। ଏବେ ଆସନ୍ତୁ, ପରିବା ଗୁଡ଼ିକ ଆମର ଭଲ ରୂପେ ସିଝିଗଲାଣି। ଏବେ ସେଥିରେ କଞ୍ଚା ଲଙ୍କାକୁ ପକାଇଦେବା। ଦେଖନ୍ତୁ, ଆମର ପରିବା ଗୁଡ଼ିକ ପ୍ରାୟ ସିଝି ଆସିଲାଣି। ଆଉ କିଛି ସମୟ ତାକୁ ଆମେ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା। ପ୍ରାୟ 15 ମିନିଟ୍ ପରେ ମୁଁ ତାକୁ ଖୋଲିକି ଦେଖୁଛି। ଦେଖନ୍ତୁ, ପରିବା ଗୁଡ଼ିକ ଆମର ଭଲ ରୂପେ ସିଝି ଯାଇଛି, ଡାଲି ଗୁଡ଼ିକ ଭଲ ରୂପେ ମିଶିଯାଇଛି। କେତେ ସୁନ୍ଦର ଭାବରେ ଆମ ଡାଲମାଟି ବନିଛି ଦେଖନ୍ତୁ। ଏବେ ଆସନ୍ତୁ, ସେଥିରେ ଆମେ ଛୁଙ୍କକୁ ଦେଇଦେବା। ପ୍ରଥମେ ଗୋଟେ କଢ଼େଇକୁ ମୁଁ ଗରମ କରିନେଲି। ସେଥିରେ 4 ଚାମଚ ଗୁଆ ଘିଅକୁ ଦେଇଦେଲି। ସେଥିରେ ଆମେ ଆଉ କିଛି ଦେବାନି, କେବଳ ଜିରାଟେ ଦେବା। ମୁଁ ଗୋଟେ ଚାମଚ ଜିରା ପକାଇ ନେଇଛି। ଜିରାଟା ଫୁଟି ଆସିଲା ପରେ ସେଥିରେ ଆପଣ ଡାଇରେକ୍ଟ ଢାଳି ଦେଇପାରନ୍ତି। ମୁଁ ଏଥିରୁ କାଢ଼ିକି ମିଶାଇକି ତା ଦେହରେ ଢାଳୁଛି। ଆପଣଙ୍କୁ ଯେମିତି ସୁବିଧା ହେବ ସେଇଭଳି ଆପଣ କରିପାରିବେ। ମନ୍ଦିରରେ ଏହାକୁ ଚୁଲିରେ ଏବଂ ମାଟି ହାଣ୍ଡିରେ ବନାଯାଇଥାଏ, ଯାହାଦ୍ୱାରା ତା ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଆପଣ ଦେଖିକି ଜାଣିପାରୁଥିବେ ଡାଲମାଟି ଆମର କେତେ ବଢ଼ିଆ ବନିଛି। ଏବେ ସେଥିରେ ଆମେ ବାକି ରହିଥିବା ନଡ଼ିଆ କୋରାକୁ ପକାଇ ନେବା ଏବଂ ଭାଜି କରି ଗ୍ରାଇଣ୍ଡ କରି ରଖିଥିଲେ ଆମେ ଯେଉଁ ମସଲାକୁ, ସେଥିରୁ 2 ଚାମଚ ପକାଇଦେବା। ଆପଣ ଯେତେବେଳେ ବି ଡାଲମା ବନେଇବେ, ଏହି ମସଲାକୁ ପକାଇବେ, ଦେଖିବେ ଆପଣଙ୍କ ଡାଲମା କେତେ ସୁନ୍ଦର ଟେଷ୍ଟ ଆସିବ। ବର୍ତ୍ତମାନ ଆମର ଅନନ୍ତ ବାସୁଦେବଙ୍କର ଛଟା ଡାଲମା ପୁରାପୁରି ରେଡ଼ି ହେଇଗଲା। ଏହାକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଯଦି ପସନ୍ଦ ଆସିବ, ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଉ ଏକ ନୂଆ ରେସିପି ସହିତ ଖୁବ୍ ଶୀଘ୍ର ଆସିବି। ଧନ୍ୟବାଦ।